କହିଲା ମତେ 12ଟା ବେଳେ ଆସି ନେଇଯିବେ, ପଳେଇବା ଆମେ।
ଜାଣିଛନ୍ତି ମୁଁ ଆମ ଘରୁ କେତେବେଳେ ଯାଉଛି? 1:30 ବେଳେ। କିଏ କେବେ ଝିଅ ଆପଣ ଯାଇଥିବେ 1:30 ବେଳେ ନିଜ ଘରୁ?
ଏଇଟା ବି ଚିନି ବାଲା।
ମତେ ଦିଟା ଅଛି।
ହଁ,
ଦିଟା ଦିଟା ଦିଟା, ମୋ ପେଟ ଖରାପ, ମତେ ଦିଟା।
ଏ ତିନିଟା ନେ, ତିନିଟା ନେ।
ନା ନା।
ହଁ, ଏଇଠି ନୁହଁ, ବାସ୍ ବହୁତ। ଆଉ ଏ ବୁଢା ବୟସରେ ମଜା ହେବେ ନା କୋଉ ବୟସରେ ମଜା ମସ୍ତି ହବ?
ଯା ମାର।
ओके, सो हेलो गाइस, ସମସ୍ତଙ୍କୁ welcome, स्वागतम। एंड सब लोग कैसे हो आप सब लोग? I hope आप सब लोग अच्छे होंगे, बेहतर होंगे, स्वस्थ होंगे और एकदम ज़बरदस्त होंगे। सो चलिए आज का वीडियो स्टार्ट करते हैं। ମୁଁ ହିନ୍ଦୀରେ କ'ଣ ପାଇଁ କହୁଛି, ଏକ୍ଚୁଆଲି ମଜା କରୁଛି, ଜଷ୍ଟ କିଡ଼ିଂ। ଏଣ୍ଡ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ପରେ, I think 3 to 4 days ପରେ ମୁଁ ଭିଡ଼ିଓ ଆଜି ବନାଉଛି। ଆକ୍ଚୁଆଲି ଭିଡ଼ିଓ ବନେଇବାର ନ ବନେଇବା ରିଜନ୍ ଥିଲା, ବେବି ଘରେ ନାହାନ୍ତି, ସେ ବାପ ଘରୁ ଯାଇଛି ପୁରା ଲଙ୍ଗ ଡ୍ରାଇଭ୍ରେ, ଲଙ୍ଗ ଛୁଟିରେ ଯାଇଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଥିଲିନି। I so ସରି। ଆଉ ବଟ୍ ଟ୍ରାଏ କ'ଣ କରିବି, ଯାହା ବି ପାରିଲି ଭିଡ଼ିଓ ବନେଇଲି। ମୋ ଦେହଟା ଠିକ୍ ରହୁନି, କାହିଁକିନା ଟିକେ ଏବେ ଟିକେ ନୂଆ ନୂଆ ଜିମ୍ ଜଏନ୍ କରିଛି, ତ ଦେହ ହାତ ବହୁତ ପେନ୍ ହେଉଛି। ମୋବାଇଲଟା କନଷ୍ଟାଣ୍ଟଲି ମୁଁ ଧରିପାରୁନି, ବାହୁ ଗୁଡ଼ାକ, ଲେଗ୍ ଗୁଡ଼ାକ ବହୁତ ପେନ୍ ହେଉଛି। ଆଣ୍ଡ 10ଟା ଏବେ ଉଠିଲି, ଟାଇମ୍ ବହୁତ ହେଇଯାଇଛି, କହିବି ଟାଇମ୍ ଶୁଣିଲେ ଆପଣମାନେ ଖରାପ ହେବେ। ଟାଇମ୍ଟା ବହୁତ ହେଇଯାଇଛି, ଆଜି ସଣ୍ଡେ, ତ ଏଇଟା ବ୍ଲଗ୍ଟା ଆଜି ସଣ୍ଡେରେ ବନଉଛି। ଆଉ ମାନେ କ'ଣ କହିଲ, ଏତେ ଲେଟ୍ରେ ଉଠିଛି, ଏଇଟା କହିଲେ ଆପଣ ଭାବିବେ ଯେ ଭାଇ ଏଇଟା ମର୍ଣ୍ଣିଂ ନୁହଁ, ଏଇଟା ଇଭିନିଂ ବି ନୁହଁ, ଏଇଟା ଆଉ ଗୋଟେ କ'ଣ ଆପଣ ଭାବିବା ଆଉ ଗୋଟେ କେଉଁ ଟାଇମ୍ରେ ମୁଁ ଉଠିଥିବି। ଯାହା ବି ହଉ, ଆଉ ଥଣ୍ଡା ହେଇଥିଲା, ଥଣ୍ଡା କମିଯାଇଛି, ବହୁତ ଭଲ ଅଛି ମୋ ଥଣ୍ଡା ଟିକେ। 4 ଦିନ ପରେ ମୋତେ ଥଣ୍ଡା କମିଲା। And okay, so let's go, ତାହେଲେ ଆଜି ଷ୍ଟାର୍ଟ କରିବା। ମା କ'ଣ ରୋଷେଇ କରୁଛନ୍ତି ଦେଖିଦେବା। ତ ତାପରେ ଆଜି ବି ବହୁତ ସ୍ପେଶାଲ, କାହିଁକିନା ଆଜି ଆମେ ଘର ଛାଡ଼ି ମୁଁ ଟିକେ ଯିବି ଟିକେ ଶ୍ୱଶୁରବାଡ଼ି, ତ ଏଇଠି ବେବିକୁ ନେଇକି ଆସିବା, ସିଏ ଆସିବେ। ତ ଆଜି ଆସିବେ, I think କାଲି ସେ ଆସିବେ। ତ ମୋତେ ଟିକେ ଇନଭାଇଟ୍ ହେଇଛି, ତ ଆସନ୍ତୁ ଜଇଁ ବାବୁ, ଆସିକି ବୁଲିବୁଲା ଯାଆନ୍ତୁ। ତ ମା ଆମର ରୋଷେଇ କିଛି କରିଛନ୍ତି, ଦେଖନ୍ତୁ, ଏଇ ଯେଉଁ ଭୁଜିଆ କରିଛନ୍ତି ଭାତକୁ ଅଣ୍ଡା ଦେଇକି, ନାଲିଆ ନାଲିଆ ଭୁଜିଆ ନା କ'ଣ କୁହନ୍ତି ଏଟାକୁ, ମାନେ ଭାତକୁ ବିଲାତି ଦେଇକି ଅଣ୍ଡା ଦେଇକି କ'ଣ କରିଛନ୍ତି, ତ ମା ସେଟା ଖାଉଛନ୍ତି।
ହୁଁ।
ମା ବିଲକୁ ଯାଇଥିଲେ, ବିଲରୁ ଆସିକି ପହଞ୍ଚିଲେ କି କ'ଣ ଯାଇଥିଲେ ଧାନ ଚାଉଳ ସରି ପାଣି ଦେଖିତେ ଯାଇଥିଲା, ପାଣି ସାର ପକେଇଥିଲା, ତ ମା ଯାଇଥିଲା ପାଣି ଦେଖିତେ। ତ ଏତିକି ରୋଷେଇ, ଯତ କିଛି ଖାଇବା, ଖାଇଲା ପରେ ତାପରେ ଆମେ ଦେଖିବା କ'ଣ ହେଉଛି ନାହିଁ, ତାପରେ ବାହାରି ଯିବା ପୁଣି। ହଉ ଯିବା।
ଜୋର ଭୋକ ଲାଗିଛି।
ମାକୁ ଜୋର ଭୋକ ଲାଗିଛି।
ହୁଁ।
ଖରାଟାରେ ଯାଇଛି, ଖରାଟାରେ ଆସିକି ମୁଣ୍ଡ ମୁଣ୍ଡ ହେଉଛି।
ଜୋର ଭୋକ ଲାଗୁଛି।
ମୁଁ ତାକୁ କହିଲି ଖରାରେ ଛତା ମୁଣ୍ଡେଇ ଯିବୁ, ଛତା ମୁଣ୍ଡେଇ ଗଲେ ଦେହଟା ଭୋକ ଲାଗି ମାନେ ମୁଣ୍ଡ ଗେରେଇବନି। ସକାଳୁ ଖାଲି ପେଟରେ ଯିବୁନି, ବିସ୍କୁଟ ହଉ କି ଯାହା ବି ହଉଛି ଖାଇଦେଇକି ଯିବୁ, ଆଉ କିଛି ହବନି।
ଚାରିଟା ବିସ୍କୁଟ ଖାଇଥିଲି।
4ଟା ବିସ୍କୁଟ ଖାଇଥିଲା ନାଇଁ, ମୋ ମା 4ଟା ବିସ୍କୁଟ ଖାଇଥିଲା, ଆଉ 10ଟା ବିସ୍କୁଟ ଖାଇତେ କ'ଣ କଷ୍ଟ ହେଉଛି? ଡକ୍ଟର କହିଛନ୍ତି ବେମାରୀ ଲୋକ ବେଶୀ ଖାଇବ ସବୁବେଳେ, ଯେତେ ଖାଇପାରିବ। ତମେ ତ ଖାଇବନି।
ଖାଇଦଉଛି।
ହୁଁ, ଖାଇଦିଅ। ତ ଗାଇସ୍, ବର୍ତ୍ତମାନ କିଛି ଖାଇବା, ଖାଇଲା ପରେ ତାପରେ ବର୍ତ୍ତମାନ କ'ଣ ହବ ନାହିଁ ସେଇଟା ଦେଖିବା, ତାପରେ ପୁଣି ବାହାରି ଯିବା। ଦେଖୁଛ କେତେ ଜୋର ବର୍ଷା ଗାଜୁଛି, ଦେଖୁଛ ଲୋ ବାପ ଲୋ। ନେ ଆଜି ଗାଡ଼ି ଧୋଇଗଲା। ତ ଭାଇ, ବର୍ତ୍ତମାନ ମୁଁ ଘରୁ ଆସି ବାହାରିଲି, ଘରୁ ଆସି ଦେଇଓଟି, ସରି ଦେଇଓଟି ମାନେ ससुर बाड़ी जा रहा था, तो रास्ते पे बारिश शुरू हो गया। तो आप लोग अभी बारिश देखिए, बारिश को एंजॉय कीजिए। ମାନେ ବର୍ଷା ଏତେ ଜୋର ହେଇଗଲା, ମାନେ ବିଶ୍ୱାସ କରିବେନି। ମୁଁ ସେଠି ଛିଡ଼ା ହେଇ ଭାବିଲି ଭିଡ଼ିଓଟା ବନେଇବି, ଯେଉଁ ରେଟ୍ରେ ବର୍ଷାଟା ହେଲା ନା, ତ ପୁରା ଅଧା ଓଦା କରିଦେଲା। ବହୁତ ଜୋର ବର୍ଷା ହେଉଛି। ତ ବର୍ତ୍ତମାନ ଶ୍ୱଶୁର ଘରକୁ ଯାଉଛି, ଆଉ ଦିନଟା ରହିବି, କାଲି ସକାଳୁ ପଳେଇ ଆସିବି। ତ ଯିବା, ଡାକିଛନ୍ତି ମାଂସ ଖାଇତେ, ଯିବା। ବର୍ତ୍ତମାନ ବର୍ଷାଟା କମିଯାଉ, ବହୁତ ଜୋର ବର୍ଷା ହେଉଛି। ଅଲମୋଷ୍ଟ ଫୋନ୍ କରି ଡାକିଲେଣି ଜଲ୍ଦି ଆସ, ବଟ୍ ରାସ୍ତାରେ ବର୍ଷା ହେଉଛି, ସେମାନେ ଜାଣିନାହାନ୍ତି। ଆଉ ବର୍ଷା ଜୋର ହେଉଛି, ତ କ'ଣ କରିବା, ଓଦା ହେଇତ ଯାଇ ହେବନି ନା। ସେଥିପାଇଁ ବର୍ଷା ଟିକେ ଏଣ୍ଡ ହେଲା ପରେ ତାପରେ ବାହାରିବା, ଯିବା ବାଟରେ। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଆଜି ପହଞ୍ଚିଯାଇଛି ଶ୍ୱଶୁର ବାଡ଼ି, ଶ୍ୱଶୁର ଘର, ଶ୍ୱଶୁର जी के घर के आगे। ତ ଆଗେ ବାହାରେ ରହିଛନ୍ତି ମ୍ୟାଡ଼ାମ୍ ଆମର ଆସୁଛନ୍ତି। ଆଜି ପହଞ୍ଚିଲି, ମୋତେ ଦେଖା କରିତେ ଯାଇଛି, ପାଣି ଫାଣି କ'ଣ ଆଣିତେ। ଥଣ୍ଡାଟା ଏତେ ହେଇଛି, କଥା ହେଇଯିବାନି। ହଉ, ଏଇଠିକି ଆସ ରେ ବେବି, ଥାଉ। ମୋ ହିରୋଇନ୍ ଏତେ ଦିନ ପରେ ଦେଖା, ଆଉ 10 ଦିନ ଦୂରୀର, 15 ଦିନ ଦୂରୀର, 15 ଦିନ।
ତମେ ଡେଲି କଜିଆ କର।
ନାଇଁ ନାଇଁ, କଚା କରି।
କିଏ କଜିଆ? ଆସ ବାଏ।
10 ଦିନ ଏଠି ରହିଲା, ମୁଁ ପୁରା ଶୁଖିଗଲା।
କାଲିକି 10 ଦିନ ହେଇଯିବ ପୁରା।
ବିଚାରି ଖାଇତେ ପାଉନି, କ'ଣ କରିବା।
ସେଠି ଥିଲା ମୋ ଘର ଖୁନ୍ଦା ଖାଉଥିଲା, ମାଡ଼ ଖାଉଥିଲା।
ଓ ପୁଣି ଖାଇ ଆସ ବା
ମୁଁ ଟିକେ କଥା ହେଇପାରୁନି ନା।
ବସ ବସ
ହାତଟା ସିଧା ହଉନି ନା ମୁଁ।
ହେଇଯିବ, ସିଧା ହେଇଯିବ।
ବା ନଡ଼ିଆ ତମ ମୁଣ୍ଡରେ ପକେଇଲା ନା?
ନଡ଼ିଆ।
ହେଇଯିବ, କିଛି ଚିନ୍ତା କରନି। ତୁ ଆସି ପହଞ୍ଚ, ଅସୁବିଧା କିଛି, ମନ ଭାରି ମୋର ଖୁସି।
ବେବି, ପନିକିଟା ମତେ ଟିକେ ଦଉନ।
ଦଉଛି।
ନହିଆ ମୋ ବାପ ନହିଆ ଦରକାର ନାହିଁ।
ତାଙ୍କ ଢିଲା ଇଏ।
କାହିଁକି ଲୋ?
ଏଇଟା ସିଧା ହଉନି।
ଜିମ୍ କରତେ ଯାଉଛନ୍ତି।
ଓହୋ, ଏଇ ଯୋଉ ଫାଷ୍ଟ ଫାଷ୍ଟ ନା
ଏଇଟା ସିଧା ହଉନି ବା ଦିଟା। ମୁଁ ଏମିତି ଖାଲି ଏଇଠି ବସି ବସି ସିଧା ହଉନି ବା।
ସବୁ ସେଇମିତିଆ, ମାନେ ଫାଷ୍ଟ ଫାଷ୍ଟ ହଉଛନ୍ତି ନା ଧାଉଛନ୍ତି।
ମା।
ହୁଁ, ମ୍ୟାଡ଼ାମ ଆମ ପାଇଁ ଆଣିଛନ୍ତି, ଦେଖୁଥିବ ମା। ଏବେ ଏଇଗୁଡ଼ା ଖାଇ ହେବନି, ଏଗୁଡ଼ା ଭାତ ସହିତ ଖାଇଯାଏ। ଏଗୁଡ଼ା ଏখাନେ ଖାଇ ହୁଏନି ହେଲା। କେମିତି ଖାଇବି ନଳି ଗୁଡ଼ା? ମୋତେ ପାମ୍ପଡ଼ ଭଲ ଲାଗେନି। ଦେଖାଯାଉଛି ନା? ଏବେ ବି ମୋତେ ଆଜି ଜବରଦସ୍ତି ରଖିଛି, କାଲି ସକାଳୁ ଛାଡ଼ିବ ମୋତେ। କାଲି ସକାଳୁ ସେ ବି ଯିବ, ତା ସହିତ ନେଇକି ପଳେଇବି। ଓକେ, ଆଉ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଲା ଆମର ଚାଉମିନ ସହିତ ବରା। ଆସୁନ, କୁଆଡ଼େ ଅଛୁ?
ତାଳ ବଡ଼ା।
ଦେଖନ୍ତୁ, ବେବି ସବୁ ମିଠା ଆଉ ସିଙ୍ଗଡ଼ା ଖାଇଗଲା।
ଦେଲ ଭଲକୁ ଖାଅ ବୋଲି ମୁଁ ଖାଇବା ଦଉଥିଲ।
ତ ମିକ୍ସ ଚାଉମିନ ବି ଆଣିଛନ୍ତି ମାର୍କେଟରୁ ମୋ ପାଇଁ। ଖାଇବା ଫିନିଶ କରିବା।
କେମିତି ଲାଗୁଛି ଶ୍ୱଶୁରର ଖାଇବା?
ଏକଦମ ବେକାର।
ବେକାର ହେଲେ ବି ଖାଅ।
ଏଇଟା କୋଉଟା ବନେଇଛ?
ତାଳ ବଡ଼ା ପା।
ମୁଁ ଖାଲି ବରା ବନେଇବା।
ନା, ତାଳ ଦିଆ ହବନି ନା, ମୁଁ ସେଥିପାଇଁ ଖାଲି ବରା ବନେଇଦେନି। ଏମିତି ମୁଁ ବନେଇଥିଲି ନା ତମ ପାଇଁ?
ଭଲ ଲାଗୁଛି ନଡ଼ିଆ ସହିତ।
ହଁ, ଏମିତି ତମ ପାଇଁ ବନେଇଥିଲି ନା, ଯେଉଁ ଅଳ୍ପ ବନେଇଥିଲି, ମାଗିଲେ ପଛରେ ଖାଇବା ପାଇଁ ଟିକେ ଥଣ୍ଡା ହେଇଯାବ।
ତେଲ ପ୍ରବଳ, ପ୍ରବଳ ତେଲ।
ହଁ।
ଭାଇ, ତ ବର୍ତ୍ତମାନ ସକାଳୁ ସକାଳୁ ଉଠିଛି। ଶ୍ୱଶୁର ଘରଟା ଆମର ସେକେଣ୍ଡ ଦିନ ଆଉ ନିଦରୁ ଏବେ ଉଠିଲି। ଆଉ ଦେହ ତ ବହୁତ ବଥା। ଜିମ୍ରୁ ଆସିଲା ପରେ ଜାଣିଥିବ ତ କେତେ ବଥା ରୁହେ। ତ ବର୍ତ୍ତମାନ ଯିବା ସେପଟେ, ବା ବସିଛନ୍ତି ଏପଟେ, କ'ଣ କରୁଛନ୍ତି ଦେଖିକି ଆସି। ଚାଲନ୍ତୁ ବୁଲି ଆସିବା। ଆଜି ବେବିର ଲାଷ୍ଟ ଦିନ, ବେବିକୁ ଆଜି ନେଇକି ପଳେଇବି ଘରକୁ। ଆଉ ମୁଁ ଗଲେ ପୁଣି ସହର ଯିବି ଦେଇକୁ ନେଇକି। ତ ବେବିର ଆଜି ଶେଷ ଦିନ ତାଙ୍କ ଶ୍ୱଶୁର ମାନେ ବାପ ଘରେ।
ଆଉ ଆମେ ଲେଟ୍ ଶୋଇଛନ୍ତି। ତାପରେ ମୁଁ ଉଠିକିରି ମୁଁ ଖୋଳି ଜନ୍ତି ସାରିଲା ପରେ ଡାକିଛି, ସେ ଆଉ ଶୁଣିଲାନି। ତାପରେ ମୁଁ କହିଥିଲି, ମୁଁ କହିଲି ନଡ଼ିଆ ଇଏଟା କଲି କରିକିରି ଯୋଉ ଫେରେ ଏଠିକି ଆଇନି ଇଏ କରିକି।
ତ ଆମର ଏଠି ଇଟଲି ବନା ହେଉଛି। ହଁ, ସକାଳୁ ସକାଳୁ ଏଠି ଇଟଲି ବନା ହେଉଛି। ଅଲରେଡ଼ି ତିନି ଚାରିଟା ପ୍ଲେଟ୍ ଗଲାଣି, ଆଉ ଗୋଟେ ରାଉଣ୍ଡ ହେବ, ଆଉ ଗୋଟେ ରାଉଣ୍ଡ ଅଳ୍ପ ହେବ।
ହଁ, ଛଅ ରାଉଣ୍ଡ ଗଲାଣି।
ହୁଁ।
ଆଉ ଗୋଟେ ରାଉଣ୍ଡ।
ତ ଇଟଲି ବନା ଚାଲିଛି। ବାକି କ'ଣ ସବୁ ବନେଇ ସାରିଲେଣି, ସେଇଟା ସବୁ ସକାଳୁ ମୁଁ ଉଠିଲା ବେଲେ ସରିଲାଣି ସବୁ କିଛି। ଏସବୁ ଅଳ୍ପ କାମ ଥିଲା। ଏପଟେ ମା ବସିଛନ୍ତି, ମା ଢୋଳଉଛନ୍ତି ଦେଖନ୍ତୁ।
ଥଣ୍ଡା ହେଇଛି।
ଏ ଭାବି ଦେଖ, ମା ଢୋଳଉଛନ୍ତି।
ମା ରାତି ଉଠିଲାନି ତ।
ମା ରାତି ଅନିଦ୍ରା ତ ପୁରା ଢୋଳଉଛନ୍ତି। ସେଠି ବା କତିକି ଯାଏ ଟିକେ।
ସେମାନେ ତାଙ୍କୁ ଘରୁ ବାହାର କରିବା ପାଇଁ ବାଧ୍ୟ କରନ୍ତି।
ବା ବସି ଆମର ଟିଭି ଦେଖୁଛନ୍ତି।
ଆପଣ ମତେ କୁହନ୍ତୁ ସାର୍,
ଆଜି ବା ଦେଖନ୍ତୁ ସେଭିଂ ହେଇଛନ୍ତି, ଦାଢ଼ି ପୁରା ଏବାରେ ହିରୋ ଭଳିଆ ଦେଖାଯାଉଛନ୍ତି, ପୁରା ନୂଆ ହିରୋ ପୁରା ଶାହରୁଖ ଖାନ।
ଘରୁ ବାହାର କରିବା ପାଇଁ ବାଧ୍ୟ କରୁଛନ୍ତି ଲୋକମାନେ ଦୋଷୀ।
ତମର ବା ଯୋଉ ପୁରୁଣା କାଳିଆ ହିରୋ ନା କ'ଣ କହନି, ସିଦ୍ଧାନ୍ତ ନା କ'ଣ?
ସମାଜରେ ଆଜିକାଲି ଅନେକ ଭଦ୍ରଲୋକ ଅଛନ୍ତି, ଯେଉଁମାନେ ଅଫିସ ଆଉ ସ୍କୁଲ ନାଁରେ ସହରର ବଡ଼ ବଡ଼ ହୋଟେଲ ଆଉ ଆଇଭିରେ ଝିଅମାନଙ୍କ ସାଙ୍ଗରେ ଗୋଟେ ଗୋଟେ ରାତି ସ୍ପେଣ୍ଡ କରିବା ପାଇଁ ହଜାର ହଜାର ଟଙ୍କା ଉଡ଼େଇ ଦିଅନ୍ତି।
ତମ କାଳ ଯୁଗର ହିରୋ, ଓଡ଼ିଆ ହିରୋ, ଓଡ଼ିଆ ହିରୋ କିଏ? ସବ୍ୟସାଚୀ ବସି ଦେଖୁଛନ୍ତି ସବ୍ୟସାଚୀକୁ।
ହେଲେ।
ବର୍ତ୍ତମାନ ଖାଇବା ଚାଲିଛି। ଖାଇବା ସରିଲା ପରେ ବେବିକୁ ନେଇକି ଘରକୁ ପଳେଇବା।
ମୁଁ ଯିମିନି।
ବିଚାରୀ କାନ୍ଦିବ, ତା କାନ୍ଦିବା ଭିଡ଼ିଓ ମୁଁ କରିବି, ଆପଣ ଦେଖିବେ ଲାଷ୍ଟ।
ତମ ଖାଇବା ରେଡ଼ି ହେଇଗଲା। ୟାଙ୍କର ଆଇଁଷ, ଆମ ନିରାମିଷ। ତ ନିରାମିଷ ଖାଇବେନି, କୁନ୍ଦୁରି ଭଜା ଖାଇବେନି, କିଛି ଖାଇବେନି। ଯାହା ତାଙ୍କ ଏତିକି ଜିନିଷ ତାଙ୍କୁ ଦେନି।
ମୁଁ ସେଟା ଖାଏନି।
ଆଉ ତରକାରୀ ରୋଷେଇ ହେଇଛି, ତାଙ୍କର ଖାଇବେନି। ମୁଁ ଚାଲିଲି ଆମ ପାଇଁ ଖାଇବା ଆଣିବା ପାଇଁ। ମୁଁ ଚାଲିଲି ରୋଷେଇ ଘର। ଆମ ସବୁ ଗାଡ଼ି ଏଠି ପାର୍କିଂ ହେଇଛି ପୁରା ଘର ଭିତର। ମୁଁ ଚାଲିଲି ରୋଷେଇ ଘର ଅବସ୍ଥା ନାହିଁ। ମୁଁ ଜିମି ବୋଲି ସବୁ ଛଣାଛୁଣି ହେଇକି ମୁଁ ଏଠି ସବୁ ରୋଷେଇ କରିଦେଇଛି। ଆମ ନିରାମିଷ, ସେ ତାଙ୍କ ଆଇଁଷ ନେଇଗଲି। ଆମ ନିରାମିଷ କରି ଏସବୁ କେମିତି ଖେଳା ହେଇକି ସବୁ ପଡ଼ିଛି, କିଛି ସାଇଟ୍ ନାହିଁ, ସବୁ ନୋଙ୍ଗରା ହେଇକି ପଡ଼ିଛି। କାରଣ ମୁଁ ଆଜି ପଳେଇବି ଘର। ବିଚରା ଆମ ନହି ପାରୁନାହାନ୍ତି। ଜିମ୍ର ଯାଇକି ମେହନତ କରିକି ଲାଷ୍ଟରୁ ଥାଳି ଟେକି ଭାତ ହେଉଛନ୍ତି। ଦୁଃଖରେ କ'ଣ କହିବେ?
ବଥା ମାନେ ଦେହ ତ ରହିପାରୁନି।
ଆମେ ତ କହିନି ତମେ ନହେଲେ ଉପରେ ବସିକି ଖାଏ, ତମେ ତ କହିଲ ନା ମୁଁ ଖାଇବିନି, ତମେ ତଳେ ବସିକି ଖାଇବା ସୁବିଧା।
ଏଠି ଆମର ଇଟଲି ସବୁ ଦେଖନ୍ତୁ କେମିତି ରଖା ହେଇ, ତାର ଥଣ୍ଡା ହେଇନାହିଁ, ତାକୁ ମୁଁ ପ୍ୟାକିଂ କରିକି ନେଇଯିବି। ହଉ, ତମେ ଖାଇଦିଅ।
ଏଇଟା ବି ଚିନି ବାଲା।
ମୋତେ ଦୁଇଟା ଅଛି।
ହଁ ଲୋ, ତୋର।
ଦିଟା, ଦିଟା, ଦିଟା। ମୋ ପେଟ ଖରାପ, ମୋତେ ଦିଟା।
ଏ ତିନିଟା ନେ, ତିନିଟା ନେ।
ନା ନା, ଏଇଟା ଭଲ, ଏଇଟା ମୋର।
ହଁ, ସେଇଟା ଦିଟା।
ଦିଟା ନା ଗୋଟେ, ମୋ ପେଟ କି ଜିନିଷ।
ଇଏ ମାର ଭାରି।
ସେଇଟା କିସ କି ପିଠା?
ସୁଜି ମଣ୍ଡା ଦିଟା, ଏଟା ମାଙ୍କର, ଏଟା ଆମର, ଏଟା ମୋର। କି ଜିନିଷ ସବୁ! ଏଟା ମାଙ୍କ ଇଟିଲି।
ଇଏ ଅଲଗା, ଇଏ ରଖିଦିଏ ଇଏ ସବୁ।
ଏଟା ଆମ ଇଟିଲି। ୟା ଦେହରେ ଆଉ ଅଛି।
ଓକେ ଗାଇସ୍, ତ ବର୍ତ୍ତମାନ ଘରକୁ ଆମେ ଯାଉଛୁ। ତ ବର୍ତ୍ତମାନ ବିଦାୟ ସମୟ ଆସିଗଲା, ତାକୁ ନେଇକି ପଳେଇବା। ବହୁତ ଦିନ ହେଇଗଲା ରହିଗଲାଣି। ଆଜି ବର୍ଷା ଜୋର ହେବ, ବର୍ଷା ଉଠେଇ ଯାଇଥିଲୁ। ମୁଁ ଗାଧେଇ ନାହିଁ, ଘର ଗଲେ ଗାଧେଇବି। ଗରମ ପାଣିର ଥଣ୍ଡା ମୋତେ ବି କମି ନାହିଁ, ଥଣ୍ଡା ବହୁତ ଅଛି। ମୁହଁ ଗୁଡ଼ା ସବୁ ଫୁଲି ଯାଇଛି ଥଣ୍ଡାରେ, ତ ଦେହ ଠିକ୍ ଠାକ୍ ରହୁନି। ତ ବର୍ତ୍ତମାନ ଘରକୁ ଯିବା। ମ୍ୟାଡ଼ାମ୍ କେତେ ସମୟ କ'ଣ କରୁଛନ୍ତି ଦେଖିବା। ବେବି, ତ ମୋବାଇଲ ମୁଁ ନେଇ ଆସିଛି। ବା ମାଆଙ୍କୁ ଜୁହାର ଗାଈ, ବର୍ତ୍ତମାନ ବା ମାଆଙ୍କୁ ବିଦାୟ ଦେଇକି ପଳେଇବା। ବେବି, ଟିକେ ସମସ୍ତଙ୍କୁ ଟିକେ ବାଏ ବାଏ କହିଦିଅ। କାନ୍ଦିବୁନି ହେଲା। ସବୁବେଳେ କାନ୍ଦିକି ଯାଉଛି ବା, ସବୁବେଳେ କାନ୍ଦିକି ଯାଉଛି। ହଁ, ଏଇଠି ନୁହଁ, ବାସ୍ ବା ବହୁତ। ଆଉ ଏ ବୁଢା ବୟସରେ ମଜା ହେବେ ନା କୋଉ ବୟସରେ ମଜା ମସ୍ତି ହବ?
ଯା ମାର।
ଫାଇନାଲି ମୋ ବିଦାୟ ନେଇଗଲେ। ମୋତେ ଇଚ୍ଛା ହେଉନି ଯିବା ପାଇଁ। ଦେଖନ୍ତୁ, ସେ ନୂଆ ଶାଢ଼ୀଟା ମୁଁ ପିନ୍ଧିବି ଠିକ୍ ସେ ପାରୁନି, ଯେଉଁ ବୁକୁଚା ହେଇଛି। ଟାଇମ୍ ବି ଦେଲାନି ଶାଢ଼ୀ ପିନ୍ଧିବା ପାଇଁ। ଯାଉ ଘାଣ୍ଟି ଘୁଣ୍ଟାଇ ପିନ୍ଧିକି ଆସିଛି। ଆଉ ମୋର ହଳଦିଆ କଲର୍ ଶାଢ଼ୀ ମୋତେ ପସନ୍ଦ ଥିଲା, ଏଥିପାଇଁ ଆଜି ମୁଁ ହଳଦିଆ କଲର୍।
ମତେ କାହିଁ ଖୁନ୍ଦୁ ମାରୁଛି ନା?
ଆଉ ମୋତେ କାହିଁ ଯିବ କାଟୁଛ?
କହିଲା ମତେ 12ଟା ବେଳେ ଆସି ନେଇଯିବେ, ପଳେଇବା ଆମେ।
ଜାଣିଛନ୍ତି ମୁଁ ଆମ ଘରୁ କେତେବେଳେ ଯାଉଛି? 1:30 ବେଳେ। କିଏ କେବେ ଝିଅ ଆପଣ ଯାଇଥିବେ 1:30 ବେଳେ ନିଜ ଘରକୁ? ମୋତେ କହିଲେ ଖାଇବା ଟାଇମ୍ରେ 2ଟା ଜଲ୍ଦି ଖାଇବାକୁ ଦେ। ମୁଁ ଭାବିଲି 3ଟା ହେଲାଣି, ବର୍ଷା ବର୍ଷା ହେବ। ଟାଇମ୍ ଦେଖିଲା ବେଳକୁ ସେ ଗାଡ଼ିରେ ବସି ଘଣ୍ଟା 1:30 ହେଇଛି। ମୋତେ 1:30 ବେଳେ ଆମ ଘରକୁ ନେଇକି ଯାଉଛନ୍ତି। ମିଛ କହିଦେଇ ମୋତେ ନେଇକି ଯାଉଛନ୍ତି 1:30 ବେଳେ।
ଆଉ କ'ଣ ରାତି ଦିନ 4ଟା ଯାଇଥାନ୍ତା। ଆକ୍ଚୁଆଲି କ'ଣ କହିଲ, ମତେ କହିଲା ଫୋନ୍ କଲା, ଆମେ 11ଟା ବେଳକୁ ପଳେଇ ଆସିବା ଘରକୁ। ମୁଁ ଠିକ୍ ଅଛି। ଆଉ ଦେଖ କଥାରେ ଆଉ ତା ବେବି ଆଜି କାନ୍ଦିକି ଆସିନି ଏଥର, ସବୁବେଳେ କାନ୍ଦିକି ଆସେ।
ମୁଁ ସେଟା କହିଦେଇଥିଲି, ତାହେଲେ ସତରେ ମୋତେ ନେଇକି ପଳେଇଲ ନା?
କାରଣ ତା ଘର ପାଖରୁ ମଜା କଥା କହିକି ହସି ହସି ନେଇକି ଆସିଛି।
ସମସ୍ତେ ମଜା କଲେ ନା, ତାପରେ ଖୁସିର
କରି କାନ୍ଦିକି ଆସିଥାନ୍ତୁ। ତ ବର୍ତ୍ତମାନ ଆମେ ଘରକୁ ଯିବା। ଘରୁ ଯାଇ ଟିକେ ମାଆଙ୍କୁ ଦେଖା, ତାପରେ ପୁଣି ଦେଇ ଗୋଟେ ଯିମି ଟିକେ। ଚାଲନ୍ତୁ।
ମାଙ୍କର ବି ଆଜି ବିଦାୟ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ମ୍ୟାଡ଼ାମ୍ ଆମର ଘରୁ ଯିବାରେ ବ୍ୟସ୍ତ ପଳେଇଲାଣି। ଜିନିଷ ତ ଟିକେ ବୋହିକି ନେଇଯାବେ ଏବେ ନେବେ ତ ବେବି ଆମର ନେଇକି ପଳେଇଲେ। ଡିକିରେ ଦେଖି କେତେ ଜିନିଷ ଅଛି ଦେଖିବେ। ଦେଖୁଛ କେତେ ଜିନିଷ ଅଛି। କ'ଣ ଢାଳିଗଲା? ଖାଲି ତ ଖାଇବା ଜିନିଷ। ବନ୍ଦ କରି ଚାବି ନିଅ। ମା ଆମର ଏପଟ ଦେଖନ୍ତୁ ଆସୁଛନ୍ତି, ଯାଇଥିଲେ କୁଆଡ଼େ ଗୋରୁ ଗୋଡ଼େ ନା ଛେଳି ଚଳେଇଦେଲ। ଏଇଲୋ ବାବା, ସର୍କସ ବାଲି ଚଢ଼େ ସବୁ ଉଡ଼ିଲା ଦେଖି। ଏଇଲୋ ମା, ଏଇ ମା କଣ ଟିକେ ଆ ଲୋ ବାବା ଲୋ।
ଲାଇଟ୍
ଫ୍ୟାନ୍ ଲଗା ଭାଇ, ହେ ଫିଙ୍ଗି ଦେ ସବୁ। ଫ୍ୟାନ୍ ଲଗା ବଡ଼େ। ଆ ବସି ପାରୁନି ଲୋ। ଓହ ଭଗବାନ।
ବହୁତ ଜଲ୍ଦି ପୁରାନି। ସେ ମତେ ଆମ ଘରେ ଖାଇ ପଳେଇଲି, ମୁଁ ଶୋଇତେ ଟିକେ ଗଲେ ବା ମା ମୁଁ ବୋଉ ଖାଇନୁ। ମୁଁ ତାକୁ ବାସନ ଧୋଇଲା, ସେ ଉତ୍ତର ଆଇଲା ଇଏ ଉତ୍ତର କହିଦେବନି ପୁରା ଟାଇମ୍। ମୁଁ 3ଟା ଅଧେ ହେଇଗଲାଣି। ଆଉ ଦେଖିଲା ମତେ କେତେଟା ଘିନିକି ଯାଇଥାନ୍ତା ନା 2ଟା ଘିନିକି ଗୋଟେ 45 ବୋଲି କହିବ। ମୁଁ କହିଲି ଆମ ଘଣ୍ଟା ଖରାପ। ମୁଁ କୋଉ ଘଣ୍ଟାଟା ବ୍ୟାଟେରୀ ପକେଇ ଘଣ୍ଟାଟା ଖରାପ ହେଇଯାଇଛି କେଣେ ହେଇଥିବ। ଆଉ ସେଇଠୁ ମୁଁ ତାହେଲେ ଟାଇମ୍ ହେଇଛି 1:50 ହେଲାଣି। ମୁଁ କହିଲି ମୁଁ ଠିଆ ହେଇଗଲି ପା, ଏତେ ନେଇ ପଳେଇଲାଣି ବାଟରୁ। ପୁଣି କହିଲେ ବସାଇଲେଣି ତ ଯାହା ହେବେ, ଆଉ କାହିଁ ବାଟରେ ଆଉ ଦେଖା କରିବ। ମା କହିଲେ ଏଟାକ ଖାଇବୁ, ଏଟା ତାକୁ ଦିଆହେଇଛି, ତୁ ଗୋଟେ ନେଇଯିବୁ ତୋର ଖାଇବୁ। ଏଇଠି ଦିଆହେଇଛି, ତୋର ପେଟ ଖରାପ।
ସେଇଟା ଆମର, ଏଇଟା ମାର। ମାର ବିନା ଚିନି ବାଲା
କଣ ଅଛି ଦେଖୁଛି।
ବରା, ଡାଲି ବରା ନା କଣ? ଡାଲି ବରା, ପିଠା, କାକରା ପିଠା। ଖା, ଖାଉନୁ, ଆଁ କର ଦଉଛି।
ହଁ, ଏଟା ବି ତମର।
ମାନେ ତୋର ୟାର ସବୁ ଅଲଗା ହେଲା।
ଆଉ ସେଟା ଖାଇବେନି,
ଏଇଟା ମୋ
ଝୋଲାରେ ଝୋଲା ନାଇଁ, ନଦୀକି ଆଣିଛି।
ଏଟା ଆମ ବିସ୍କୁଟ, ଆମ ଚନାଚୁର।
କାକରା ପିଠା ମା କିଏ ଖାଇଗଲ ମା?
କାକରା
କାକରା ଭଲ ଲାଗେ।
ନାଇଁ, ଯୋଉ କ'ଣ ଇଟିଲି
ଏଇଠି ଭଲ ନା ଖାଇବୁ।
ନା ଆଉ କଦଳୀଟା ମୁଁ ଖାଇକି ଜିମ୍ ମୋ ପାଇଁ ବଢ଼ିଆ ଅଛି।
ଏ କଦଳୀଟା ବହୁତ ଦିନ ହେଇଛି।
କଦଳୀ ମୁଁ ଖାଇଦେବି, ସବୁ ଖାଇଦେବି।
ଦେଇଛି। ବା ଦେଇଛି ଆଜି ଆଣି ଗଛ ବାଲା ଆଣିଲା, ଅଳ୍ପ ଛୋଟ ବାଲା ସବୁ ଖାଇଯାଇଛି ପୋକ।
ଓକେ ବଏସ୍, ତ ବର୍ତ୍ତମାନ ପାଇଁ ବ୍ଲଗ୍ ଆମେ ଏଣ୍ଡ କରିବା। ରାତି ବହୁତ ହେଲାଣି। ବର୍ତ୍ତମାନ ବେବି ଆସିକି ଦେଖନ୍ତୁ, ବେଲା ବାସନ ଗୁଡ଼ା ସବୁ ଏଇ ଯେତିକି ଦେଖୁଛନ୍ତି ଉପର ସବୁ ମା ତାକୁ ଅଳିଆ କରି ମାନେ ଓଲଟ ପାଲଟ କରୁଥିଲା। ତ ବେବି ଆଇଲା ପରେ ତାକୁ ଯେମିତି ଆଗରୁ ଥିଲା ସେମିତି ତାକୁ ପୁଣି ଥରେ କରିଦେଲା। କାହିଁକିନା ମା ମାନେ 10 ଦିନ କି 5 ଦିନ ପାଇଁ ବେବି ଯେତେବେଳେ ପଳେଇଥିଲା ବାପ ଘଟି, ତ ସେତେ ପର୍ଯ୍ୟନ୍ତ ମା କିଛି ପାଉନଥିଲା, ମାନେ ତା ରଖା ଇଏ ପାଉଥିଲାନି, ୟା ରଖା ସିଏ ପାଉଥିଲାନି। ତ ବର୍ତ୍ତମାନ ଆଇଲା ପରେ ଯୋଉ କଥା ସେ କଥା। ବେବି ବର୍ତ୍ତମାନ ବହୁତ ସାରା କାମ କଲାଣି, ଏଗୁଡ଼ା ସବୁ ସାଇଡ଼୍ କରି ରଖିଲା। ତ ଅଲମୋଷ୍ଟ ସରିଯାଇଛି। ମୁଁ ବି ଟିକେ ଶୋଇ ପଡ଼ିଥିଲି, ଆସି ଥକା ହେଇଥିଲା ଆଉ ମୁଁ ଟିକେ ଚାଲିପାରୁନି, ଛିଡ଼ା ହେଇପାରୁନି। ସବୁ ପିଲାମାନେ ବ୍ଲଗ୍ ଆମେ ଏଇଠି କ'ଣ ମିଳିବ ନେକ୍ସଟ ଭିଡ଼ିଓ, ନେକ୍ସଟ ଏପିସୋଡ଼ରେ। ତ ବେବି ଆମର ଖାଇବେନି, କାରଣ ବାପ ଟିକେ ଆସିଛନ୍ତି ମାନେ ସେ ଖାଇବେନି, କାହିଁକିନା ଜାଣିଛନ୍ତି ଆପଣମାନେ, ଯେଉଁଦିନ ବିଦା ହେଇକି ଆସନ୍ତି ସେଦିନ ସେ ମାନେ ବାପ ଘର ଶ୍ୱଶୁର ଘର କିଛି ଖାଇବେନି, ଯାହା ବାପ ଘରଠି ଖାଇକି ଆସିଥିବେ। ତ ଆଜି ଆମେ ଖାଲି ଖାଇବୁ। ବେବିଙ୍କର ଆଜି ଉପାସ, ଆଉ ପିଲାମାନେ ତାଙ୍କ ମନ ବହୁତ ଦୁଃଖ, କାହିଁକିନା ଖାଇତେ ତାଙ୍କୁ ଆଜି ଦିଆଯିବନି, ଉପାସ ପୁରା।
ତମେ ଭଲ ନା?
ନା, ମୋ ପାଇଁ କୋଉଠୁ ଭଲ କଚା କରି। ତ ପିଲା ପାଇଁ ଆମେ ବ୍ଲଗ୍ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, tata, bye bye and love you all ସମସ୍ତଙ୍କୁ। Thank you, thanks for watching ସମସ୍ତଙ୍କୁ। Bye bye, tata, see you new episode, new ଆଗାମୀ ଅଧ୍ୟାୟରେ। Love you all.